ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ କିଛି କୁକିଂ ଭିଡ଼ିଓ, କୁକିଂ ତ ନାହିଁ, ସେଇ ଟାଇପ୍ର କହିଦେବେ ଆଉ ଚଳିବ, କାହିଁକିନା ଜୀବନ ସାରା ତ ମୁଁ କିଛି ରୋଷେଇବାସ ଶିଖିପାରିଲିନି, କିନ୍ତୁ ଗୁପଚୁପ୍ ଆଜି ବନେଇବି। ଆଉ ଆପଣ ଏଇ ଭିଡ଼ିଓର ନାଁ ଗୁପଚୁପ୍ ମିଶନ ଦେଇପାରିବେ। ଗୁପଚୁପ୍ ବନେଇବି, କାହିଁକିନା ମୋ ଭାଇ ସପ୍ତାହ ହେବ କହିଲାନି, ସାନ ଭାଇ, ବନା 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 ଗୁପଚୁପ୍। ମୁଁ ବନେଇବି ବନେଇବି, ବ୍ୟସ୍ତ କାହିଁ, ବନେଇବି। କିନ୍ତୁ ଆଜି ହିଁ ତାର ଇଚ୍ଛା ପୂର୍ଣ୍ଣ କରିବା ଆଉ ଗୁପଚୁପ୍ ବନେଇବା ଘରେ। ତ ୟେସ୍, ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ ଉପରକୁ। ଆଳୁ ନେଇ ଆସିଛି। ଏବେ ଆଳୁକୁ ଆମେ ଭଲସେ ଧୋଇଦେବା, ସିଝେଇଦେବା, କାହିଁକିନା ଆଳୁ ସିଝେଇବାକୁ ଟାଇମ୍ ଲାଗିବ।
ତ ମୁଁ ଏଇଠି ଫାଷ୍ଟ ଆଗ ଆଳୁ ସିଝେଇ ଦେଲି, କାହିଁକିନା ଏଇଟା ହିଁ ଟିକେ ଲେଟ୍ ହେବ। ତା ଭିତରେ ଆଉ ବାକି ଛୋଟ ମୋଟ କାମ କରିଦେବା। ଲୁଣ ପକେଇଲେ ଏଥିପାଇଁ କି କାହିଁକିନା ଆଳୁ ଜଲ୍ଦି ସିଝିଯିବ।
ଦେବା। ତ ଏବେ ଆମେ ଖଟା ପାଣି ପାଇଁ ତେନ୍ତୁଳି ବତୁରେଇ ଦେବା। ବତୁରି ଯାଇଥିବ ତାହେଲେ ଖଟା ପାଣି କରିବାକୁ ଟିକେ ଭଲ ଲାଗିବ। ଆଉ ସବୁବେଳେ ତେନ୍ତୁଳିକି ବାଛିକି ହିଁ ପକେଇବେ, କାହିଁକିନା ଏଥିରେ ତ ବର୍ଷା ଦିନ ପାଇଁ ନୁହେଁ, ସବୁବେଳେ ବି ଯେତେବେଳେ ବି କରୁଛନ୍ତି ସବୁବେଳେ ଦେଖିକି ପକେଇବେ।
ସିରିୟସଲି ୟାର, ମାନେ ଲୋକ ପିଆଜ କାଟନ୍ତି, ତାଙ୍କୁ ମାନେ ସାଲ୍ୟୁଟ୍ କରିବା କଥା, କାହିଁକିନା ମୁଁ ଏଠି ଗୋଟେ ପିଆଜ କାଟିକି ଦେଖିପାରୁଛି ମୋ ଅବସ୍ଥା, ସୁକୁମାରୀଟା ନା।
ପାଇଁ ଏଇଠି ଆମର ପିଆଜ, କଞ୍ଚା ଲଙ୍କା ମୁଁ କାଟିକି ରଖିଦେଇଛି। ଆଳୁ ବି ସିଝିଗଲାଣି, ହାଣ୍ଡିରେ ସିଝିଲାନି, ତାପରେ ପ୍ରେସରରେ ଭାଉଜ ବସେଇଦେଲେ। ତ ଗୁପଚୁପ୍ ଆମର ଛାତ ଉପରେ ମୁଁ ଖରାରେ ଶୁଖେଇ ଦେଇଥିଲି। ଆଉ ଏଇଠି ମୁଁ ତେଲ ବସେଇଛି। ତେଲ ତାତିଗଲା ପରେ ହିଁ ଆମର ପକେଇ ଛାଣିଦେବା। ତ ଫାଇନାଲି ଏଇଟା ଲାଷ୍ଟ ଭାରି, ଆଉ ଏତକ ରଖିଦେବି। ମୋତେ ଲାଗୁଛି ଅଧିକ ହେଇଯାଇପାରେ, କାହିଁକି ନା ଦେଖିପାରୁଥିବେ ଏତକ ଛାଣି ସାରିଲାଣି, ଆଉ ଏତକ ରଖିଛି। ଆଉ ଯଦି ଦରକାର ପଡ଼ିଲା ପରେ ଛଣା ହେବ। ଆଉ ଗ୍ୟାସ୍ ଅଫ୍ କରିଦେବା। ତ ଫାଇନାଲି ଗୁପଚୁପ୍ ଛାଣିଦେଲି। ଏବେ ଆଳୁ ଆମେ ବାହାର କରିବା। ଆଉ ଆମର ସ୍ଲାବ୍ ଉପରେ ଗ୍ୟାସ୍ ଥୁଆ ହେଉନି, କାହିଁକିନା ସମସ୍ତଙ୍କର ଅଣ୍ଟା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍, ତ ବେଶୀ ସମୟ ଠିଆ ହେଇକି ରାନ୍ଧି ପାରନ୍ତିନି, ତ ତଳେ ବସିକି। ତ ୟେସ୍, ଯେତେବେଳେ ବି ଆପଣ ଏକୁ କରୁଛନ୍ତି, ଆଗ ବାମ୍ଫ ଭାଗ ଦେବେ। କିନ୍ତୁ ମୋର ବାହାରି ଯାଇଛି ଅଲରେଡ଼ି ପ୍ରେସରରୁ। ଏବେ ଖୋଲିଦେବା, ଦେନ୍ ଆଳୁ ଚକଟିବା। ଓକେ, ଆଳୁ ଛଡ଼େଇବାକୁ ମୋତେ ଡାକି ନେଇଯିବ। ଅଧା ଅଧା ଆଳୁ ଛଡ଼େଇ ଦେଉଛି, କ'ଣ କହିବି, କିଛି ମୋ ଦ୍ୱାରା ହେବନି। ଧିକ୍ ଧିକ୍ ଧିକ୍।
ତୋ ବିନା ମୁଁ ରହିପାରିବିନି, ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଥାଉ।
ତ ଏଇଠିକି ଗ୍ଲାସ୍ରେ ଚକଟିଲା ପରେ ଆମେ ଏଇଠି ଅଳ୍ପ ବିଟ ଲୁଣ ପକାଇବା। ଅଳ୍ପ ପକାଇବା ବିଟ ଲୁଣ, କାହିଁକିନା ସାଧା ଲୁଣ ବି ପକାଇବାର ଅଛି। ହାତରେ ପକାଉଛି, କାହିଁକିନା ମୋତେ ଚାମଚରେ ଭାଗ ମାପ ମୁଁ ପାଇବିନି। ଦେନ୍ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ବି ପକାଇଦେବା। ଜିରା ପାଉଡ଼ର ଟିକେ ପକାଇଦେଲେ। ତାପରେ ଏଇଠି ଆମର ଘର ତିଆରି ଲଙ୍କା ଗୁଣ୍ଡା ପକାଇବା।
ଟିକେ ସୋରିଷ ତେଲ ପକାଇବା ଟିକେ। ମୁଁ ପକାଏ, ମୋତେ ବଢ଼ିଆ ଟେଷ୍ଟି ଲାଗେ। ଫାଇନାଲି ମୁଁ ଟିକେ ଛାତ ଉପରକୁ ଆଉ ମୁଁ ମୋ ଗୁପଚୁପ୍ ଧରିକି ପଳେଇ ଆସିଛି ଆଉ ରିଭ୍ୟୁ ଦେବି ଯେ ମୁଁ ମୋର କେମିତି, ମାନେ ମୋ ହାତ ତିଆରି ଗୁପଚୁପ୍ କେମିତି ମୋତେ ଲାଗିଲା। ହେଲା, ଟେଷ୍ଟ କରିବା। ଆଉ ମୋ ଗୁପଚୁପ୍ ଏବେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ଖାଇସାରେ। ମାନେ ସିରିୟସଲି ମୁଁ ମଜା କରୁନି। ମୋତେ ତ ଖଟା ପାଣି ଏତେ ପସନ୍ଦ ନୁହଁ, କିନ୍ତୁ ଏମିତି ଆଳୁ ସହିତ ଗୁପଚୁପ ଖାଇଲେ ଏକ ନମ୍ବର, ଏକ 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 ନମ୍ବର। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଗୁପଚୁପ୍ ତ ମୋତେ ଆଉ ମୋ ଘର ଲୋକଙ୍କୁ ବହୁତ ଭଲ ଲାଗିଲା। ଆଉ କ'ଣ କହିବି, ଫାର୍ଷ୍ଟ ଟାଇମ୍ ଗୁପଚୁପ୍ ବନାଉଥିଲି। ଏମିତି ନାହିଁ ଯେ ଘରେ ଫାର୍ଷ୍ଟ ଟାଇମ୍ ବନଉଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କାହା ବିନା ହେଲ୍ପରେ ମୁଁ ନିଜେ ବନେଇଛି। ତ ୟେସ୍, ହୋପଫୁଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata.